ରାଧେ ରାଧେ ସାଙ୍ଗମାନେ। ସକାଳୁ ସକାଳୁ ଏତେ ପତଳା କାହିଁ ହେଇଯାଉଛି ଭାବି ଫଳମୂଳ ଟିକେ ଆହାର କରୁଥିଲି। ହଠାତ୍ ମହାଦେବଙ୍କ ପ୍ରସାଦ ଦେଖି ଆଜି ଦିନଟି ବହୁତ ଭଲରେ ଯିବ ବୋଲି ମନେ ମନେ ଖୁସି ହେଲି। ପୁଅକୁ ଟିକେ ସୁଜି ଧରେଇ ଦେଇ ରୋଷେଇବାସ ସବୁ ଷ୍ଟାର୍ଟ କଲି। ଏ ଆପେ ବଞ୍ଚିଲେ ବାପର ନାଁ ଭାବି ଏ ମଧ୍ୟାହ୍ନ ଭୋଜନକୁ ଦବେଇ ଦବେଇକିନା ଖାଇଲି। ହସ ମଜାରେ ଏକାଠି ଖାଉ ଖାଉ ଛତିଆ କାକରା କଥା ଉଠେଇଦେଲି। ଭାଗ୍ୟକୁ ରାଜଚଟକ ପଡ଼ିଯିବ ବୋଲି ଏକଥା କ'ଣ ମୁଁ ଜାଣିଥିଲି? ନଡ଼ିଆ ଗୁଡ଼କୁ ପାନ ମଧୁରୀ ସହିତ ଗୁଜୁରାତି ଗୁଣ୍ଡ ଟିକେ ଦେଲି। ଛେନା ନାହିଁ ବୋଲି ବାସି ଛେନାପୋଡ଼କୁ ଆଣିକି ପକେଇଦେଲି ବୋଲି ଏ କାକି ଧନ ଦେଖୁନ ହସୁଛନ୍ତି ଖିଲି ଖିଲି। ଥଟ୍ଟା ମଜାରେ କହିଲି, କାକି, ନୂଆ ଚାଦର ଭାରି ଆଦର। ଏ ପୁରୁଣା ହେଲା ବୋଲି ତାକୁ କ'ଣ ଫିଙ୍ଗିଦେବି? ତମେ କ'ଣ ଜାଣିନ ମୁଁ ପରା ଟିକେ କଞ୍ଜୁସ ବୋଲି?
ଘିରି ଘିରି ହଉଛି।
ଆସ ଖାଇଯିବା ଛତିଆ।
ମୋ ଷ୍ଟାଇଲରେ ଛତିଆ କାକରା କେମିତି ଲାଗୁଛି, ଏକଥା ଆପଣ କମେଣ୍ଟରେ ଜଣେଇବେ। ପିଠା ତିଆରି ସାରି ପୂଜା ଘରେ ଟିକେ ବସିଥିଲି। ପୂଜା ସାରି ଭାଗବତ ପଢ଼ୁ ପଢ଼ୁ ମୋତେ ପୁରା କାକରା ସବୁ ଖାଲି ଦେଖାଗଲା। ଜଲ୍ଦି ଜଲ୍ଦି ପୂଜା ସାରି ଆସି ଦୁଇଟା କାକରା ଗରମ ଗରମ ନାଦିଦେଲି। ଭଲ ହଉ କି ଖରାପ, ଖାଇବାକୁ ଦେଲି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।